ଏଠି କ'ଣ? କୋଉଟା ରୋଷେଇ କରିବ? ବାପ ଝିଅ ଆଜି ରୋଷେଇ କରିବ। ଆଳୁ ଗୋଟେ ଭାଜିକି ପକେଇଲେ ଭଲ ହବ। ମୁଁ ଟିକେ ମଟନ୍ ଟିକେ ରୋଷେଇ କରିଦେବା। ଟିକେ ଡାଙ୍ଗେଇବି ମଟନ୍ଟା। ଏଇ ପାଗ ଯୋର ମଟନ୍ ଉଷୁନା ଭାତ ହେଇଥା, ଉଷୁନା ଚାଉଳ ହେଇଥାନ୍ତା। ଆଜି ରବିବାର ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ମଟନ୍ ଆସିଛି, ମଟନ୍ ହେଉଛି। ଖୁସିର ବାବା ରୋଷେଇ କରୁଛନ୍ତି, ମୁଁ ଖାଲି ଟିକେ ଏବେ ଟିକେ ଡାଙ୍ଗେଇ ଦେଲି ଟିକେ। ଖୁସି ତାର, ଖୁସି ପାଇଁ, ମାମୁନ ପାଇଁ କାଇଁ, ଖୁସି ପାଇଁ ତାର 2 ପିସ୍ ଅଛି, ମୁଁ ଏଇଟା ତାର ରୋଷେଇ କରିବି।
ଖରାପ ହେଇଯିବ।
କ'ଣ କହିଲ? ଖୁସିର 2ଟା ପିସ୍, ଆଉ ଗୋଟେ ପିସ୍ ରଖିଥାନ୍ତୁ ସିନା, ଆସୁନାହିଁ।
ଗାଁ ମଟନ ହେଇଥିଲେ ମୁଁ ପିଇ ଦେଇଥାନ୍ତି। ସେ କାମ ନୁହେଁ।
ତଥାପି ସେଠୁ ଟିକେ ଆଣିଲେ ଟିକେ। ଫ୍ରେଣ୍ଡସ୍ ମାନେ, କବୁ କୁଟୁଛି। ଏଠି ଖୁସି ମାମାଙ୍କର ଆଳୁ ବସେଇଛି, ଆଳୁ ଭଜା ପାଇଁ ଟିକେ। ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଖୁସି ମାମାର କିନ୍ତୁ ତା ବାବା ଦୁଇଟା, ମୋର 2 ପିସ୍ ମଟନ୍ ରଖିଥିଲେ, କିନ୍ତୁ ବଡ଼ ବଡ଼ ପିସ୍ ରଖିଥିଲେ। ଆଉ ମା ମନ ଯେହେତୁ ବୁଝିନି ଫ୍ରେଣ୍ଡସ୍ ମାନେ, ଜାଣିଥିବ, ସେଥିପାଇଁ ମୁଁ ବିରକ୍ତ ଟିକେ ହେଉଥିଲି। ତାପରେ ଦେଖିଲା ଟିକେ କାଟିଲା, ଟିକେ 4-5 ପିସ୍ ହେଲା, ଛୋଟ ଛୋଟ ପିସ୍ କରି ତା ପାଇଁ ରୋଷେଇ କରିବି। ଆଉ ଟିକେ ପିଆଜ କାଟି ନେଇଛି ତା ପାଇଁ। ପ୍ରେସର୍ କୁକର୍ ବସେଇକି ତେଲ ଆଉ ଟିକେ ଜଷ୍ଟ ଦେବି, ଟିକେ ଚିନି ଦେଇଦେବା। ଗୋଟେ ଶୁଖିଲା ମସଲା ଦେଇଦେବା ଟିକେ, ହଳଦୀ, ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ ଦେଖ, ତେଲ ଟିକେ ଛାଡ଼ିଲାଣି। ଏବେ ମଟନ୍ ଦେଇଦେବି। ଦେଖ, ମଟନ୍ ମଟନ୍ ଟିକେ ଦେଖିବେ। ମଟନ୍ ଟିକେ କଷିନିଏ। ଏଠି ଆମର ଫୁଟୁଛି ଟୋଟାଲ୍ ମଟନ୍। ଟମାଟୋ ଟିକେ ଫୋନ୍ ନେବ ବୋଲି ତା ବାବା ଫୋନ୍ ଦେଖିବନି, ମୋ ଫୋନ୍ ଦେଖିକି ନାଟ କରୁଛି। ମାନେ ଦେଖିପାରୁଥିବେ କିନ୍ତୁ ଟିକେ ଶୋଇ ପଡ଼ୁଛି, ଖାଉନାହିଁ ଦ୍ୱିପହରେ। ତାକୁ ଏମିତି ଦିନ 8ଟାରେ ଉଠିଥିଲା, 8ଟାରେ ଉଠିକି ପୁଣି ନିଦ ଲାଗିଲାଣି। ଆକ୍ଚୁଆଲି ଟିକେ ଲେଟ୍ ହେଇଯାଇଛି ମାନେ ରୋଷେଇ କରୁ କରୁ, ସେଥିପାଇଁ ଶୋଇ ପଡ଼ୁଛି। ମୋବାଇଲଟା ଧରି ଟିପୁଥିଲା, ମୁଁ ମୋବାଇଲଟା ଦେ, ମୋବାଇଲଟା ରଖିଦେଇ ଶୋଇ ପଡ଼ିଥିଲା। ଏ କୁଆଡ଼େ ଗଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ମଟନ୍ ଯାଇଛି। ଦେଖିପାରୁଥିବେ ମଟନଟା ସିଝିଛି ଭଲ। ଦେଖିପାରୁଥିବେ, କିଏ ଖାଇବ ମଟନ୍ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ମିଶିକି ଖାଇବା। ରୁଟିଟା କାହା ପାଇଁ ବନଉଛ?
ବାବା ପାଇଁ ବନଉଛି।
ବାବା ପାଇଁ ବନଉଛ?
ହଁ।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଖୁସି ମାମା ଆମର ରୁଟି ବେଲୁଛନ୍ତି। ମୁଁ ରୁଟି କରି ସାରିଛି, ଆଉ ଗୋଟେ କରିବି, ସେ ବେଲୁଛି। ବେଲ, ଜଲ୍ଦି ଜଲ୍ଦି ବେଲ ରୁଟି।
ଜଲ୍ଦି।
ହେଲା ନା ନା, ଆହୁରି ବେଲା ଯିବ, ଆହୁରି ବେଲା ଯିବ। ହଁ, ଆହୁରି ପତଳା ହବ ସେ ରୁଟି। ମୋ ପାଇଁ ଗୋଟେ କରିବା ନା?
ହଁ।
ହଉ, ତମେ ଉଠ, ମୁଁ ବେଲି ଦିଏ।
ନା, ମୁଁ ବୋଲୁନି, ଯା, ମୁଁ ବୋଲିବି।
ଖୁସି ମାମା ରୁଟି କେମିତି ହେଇଛି ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଖୁସି ମାମା ରୁଟି କିଏ ଖାଇବା ପାଇଁ ଚାହୁଁଛ ତା ବି କହିବେ। ଖୁସି ମାମା ରୁଟି କରିକି ଦେବ ସମସ୍ତଙ୍କୁ ଖାଇବା ପାଇଁ।
ହଁ।
ହଉ, ସେ ଖୁସି ମାମା କହିଛନ୍ତି ଆମର ଦେବେ ଆଉ।